75 ବର୍ଷ ପୂର୍ବର ସ୍ୱତନ୍ତ୍ରତା ଭାବନାକୁ ପୁନର୍ଜୀବିତ କରାଇବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 28ରେ ତାମିଲନାଡ଼ୁର ଆଧୀନମରୁ ସେଙ୍ଗୋଲକୁ ସ୍ୱୀକାର କରିଛନ୍ତି। ସେଙ୍ଗୋଲ ରାଷ୍ଟ୍ର ପାଇଁ ନ୍ୟାୟପୂର୍ଣ୍ଣ ଏବଂ ନିଷ୍କପଟ ଶାସନର ସ୍ମରଣ କରାଇଥାଏ। ସେଙ୍ଗୋଲ ତାମିଲ ଶବ୍ଦ ସୀମାଇରୁ ଉଦ୍ଧାର କରାଯାଇଅଛି, ଯାହାର ଅର୍ଥ ନୀତିପରାୟଣ। ଏହାର ଶୀର୍ଷରେ ନ୍ୟାୟର ପ୍ରତୀକ ପବିତ୍ର ନନ୍ଦୀ ତାଙ୍କ ଅଟଳ ଦୃଷ୍ଟିରେ ବିରାଜମାନ ଅଛନ୍ତି। ଇଏ ସେହି ସେଙ୍ଗୋଲ ଅଟେ, ଯାହାକୁ ଜବାହରଲାଲ ନେହେରୁ 14 ଅଗଷ୍ଟ 1947ର ରାତିରୁ ଥିରୁବାବଡ଼ଥିରୟ ଆଦିନମରୁ ଏକ ଅନୁଷ୍ଠାନ ମାଧ୍ୟମରେ ଏହାକୁ ସ୍ୱୀକାର କରିଥିଲେ, ଯାହାର ଆୟୋଜନ ଭାରତୀୟ ସଭ୍ୟତା ଅନୁସାରେ କରାଯାଇଥିଲା। ଏହାପରେ ଏହି ପବିତ୍ର ସେଙ୍ଗୋଲକୁ ଯଥୋଚିତ ସମ୍ମାନ ଏବଂ ସ୍ଥାନ ମିଳିପାରିନଥିଲା, ଯାହା ଏହାକୁ ମିଳିବାର ଥିଲା। କାହାଣୀ ଆରମ୍ଭ ହୋଇଥାଏ ତାମିଲନାଡ଼ୁର କାଞ୍ଚିପୁରମରୁ, ଯେଉଁଠାରେ ପୂଜନୀୟ କାଞ୍ଚି ମଟକା ବିରାଜମାନ ଅଛନ୍ତି। 15 ଅଗଷ୍ଟ 1978 ମଟକା 68ରେ ପ୍ରମୁଖ ପରମପାବନ ଶ୍ରୀ ଚନ୍ଦ୍ରଶେଖର ସରସ୍ୱତୀ ସ୍ୱାମୀ, ଯିଏ ମହାପେରିୟବା ଅର୍ଥାତ୍ ପ୍ରଭୁ ଦ୍ୱିଜ୍ୟେଷ୍ଠଙ୍କ ରୂପରେ ଯିବାକୁ ଚାହୁଁଥିଲେ, ସିଏ ସେଙ୍ଗୋଲ ବୃତ୍ତାନ୍ତକୁ ସ୍ମରଣ କରୁଥିବା ସମୟରେ ତାଙ୍କ ଅନୁରାଗୀ ଡକ୍ଟର ଆର୍ ସୁବ୍ରମଣ୍ୟମଙ୍କ ଦ୍ୱାରା ତାଙ୍କ ପୁସ୍ତକରେ ସେଙ୍ଗୋଲକୁ ସ୍ଥାନ ଦେଇଛନ୍ତି। ମହାପେରିୟବା କହିଛନ୍ତି କି ଦେଶର ସ୍ୱତନ୍ତ୍ରତା ଅବସରରେ ସେଙ୍ଗୋଲ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଧାରଣ କରିଥିଲା। ଆମ ଇତିହାସର ପୁସ୍ତକରେ ଏହି ତଥ୍ୟ ଅବଶ୍ୟ ସ୍ଥାନ ପାଇବାର ଥିଲା, କିନ୍ତୁ ବିତିଯାଇଥିବା ବର୍ଷଗୁଡ଼ିକରେ କେଉଁଠି ବି ଏହାର ଉଲ୍ଲେଖ କରାଯାଇ ନାହିଁ। ଥରେ ଏହି ଅଦ୍ଭୁତ ସେଙ୍ଗୋଲ ସାର୍ବଜନୀନ ହେବା ପରେ ତାମିଲନାଡ଼ୁର ମିଡ଼ିଆ ଏହାକୁ ନିଜର ସମ୍ପାଦନ ଏବଂ ୱେବସାଇଟ୍ରେ ସ୍ଥାନ ଦେଇଥିଲେ। ମାନନୀୟ ପ୍ରଧାନମନ୍ତ୍ରୀ ବିତିଯାଇଥିବା ଏହି ପରମ୍ପରାର ଅନ୍ୱେଷଣରେ ଥିଲେ। ସେହି ସମୟରେ ସେଙ୍ଗୋଲ ତାଙ୍କର ନଜରକୁ ଆସିଥିଲା। ସେ ଏହାର ଯାଞ୍ଚ କଲେ, ଯାହାର ପ୍ରମାଣ ମିଡ଼ିଆ ଏବଂ ପୁସ୍ତକରେ ତାଙ୍କୁ ମିଳିଲା। ଶେଷରେ ସେଙ୍ଗୋଲର ଅନ୍ୱେଷଣ ସମ୍ପୂର୍ଣ୍ଣ ହେଲା। ଏହି ଐତିହାସିକ ସେଙ୍ଗୋଲ ତାଙ୍କୁ ଆହ୍ଲାବାଦର ସଂଗ୍ରହାଳୟରୁ ମିଳିଲା। ଏହା ଚୋଳ ସାମ୍ରାଜ୍ୟରୁ ଚାଲି ଆସୁଥିବା ଆମର ଭାରତୀୟ ସଭ୍ୟତାଗତ ପ୍ରଥା ଅଟେ। ଚୋଳ ବହୁଦିନ ପର୍ଯ୍ୟନ୍ତ ଆମ ଉପମହାଦ୍ୱୀପର ଅଗ୍ରଣୀ ସାମ୍ରାଜ୍ୟଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଏହା କି ସେଙ୍ଗୋଲ ଧାରଣ କରିଥିବା ଲୋକ ପାଖରେ ନ୍ୟାୟପୂର୍ଣ୍ଣ ଏବଂ ନିଷ୍କପଟ ରୂପେ ଶାସନ କରିବାର ଆଦେଶ ଥାଏ। ଏହି ବିଚାରରେ ମାନନୀୟ ପ୍ରଧାନମନ୍ତ୍ରୀ ପ୍ରଭାବିତ ହେଲେ। ସେ ଜନତାଙ୍କ ପାଇଁ ବଛାଯାଇଥିବା ଲୋକଙ୍କୁ ଏହି ଆଦେଶ କେବେ ନ ଭୁଲିବା ପାଇଁ ଉପଦେଶ ଦେଇଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ଏହା ନିଶ୍ଚିତ କଲେ କି ଏହି ଅଦ୍ୱିତୀୟ ପ୍ରତୀକକୁ ଆଗାମୀ ଭବିଷ୍ୟତର ପ୍ରତିବିମ୍ବ ରୂପେ ଆପଣାଇବା ଉଚିତ, ଯାହାଫଳରେ ରାଷ୍ଟ୍ର ଅନନ୍ତ ସମ୍ଭାବନାର ସହ ପରିପୂର୍ଣ୍ଣ ରହିବ। ସେଙ୍ଗୋଲକୁ 28 ମେ ସକାଳେ ସଂସଦରେ ସ୍ଥାପିତ କରାଗଲା। ଏହା ସମସ୍ତଙ୍କ ପାଇଁ ଭାରତ ସରକାରଙ୍କ ତରଫରୁ ନ୍ୟାୟପୂର୍ଣ୍ଣ ଏବଂ ନିଷ୍କପଟ ଶାସନର ସ୍ମରଣ କରାଇଥାଏ। ଏହି ଦୃଢ଼ତାର ସହ ଭାରତ ବିଶ୍ୱଗୁରୁ ରୂପରେ ନିଜର ଯଥୋଚିତ ସ୍ଥାନ ଗ୍ରହଣ କରିବା ପାଇଁ ଆଗକୁ ବଢ଼ୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ନିଜ ଫ୍ୟାମିଲି ମେମ୍ବର୍ସ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଠିକ୍ ଟାଇମ୍ରେ ମିଳିପାରିବ। ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ ଏକ ନ୍ୟୁ ଆମେଜିଂ ଇନଫର୍ମେଟିଭ୍ ଭିଡ଼ିଓ ସହ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।